ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ସବୁଠାରୁ ଆଜି ଆମର ଓଡ଼ିଆ ଘରର ପରମ୍ପରା ବଡ଼ ଦିନ ବି ଆଜି ଆମ ପାଇଁ, ଯାହାକୁ କୁହାଯାଏ ଆମର ବଉଳ ଅମାବାସ୍ୟା। ଆଉ ଆମ ଘରେ ବି ମୁଁ ବଉଳ ଅମାବାସ୍ୟା ଆମର ନିଶ୍ଚୟ ଆମେ ପାଳନ କରିବୁ। ଆଉ ସକାଳର ପୂଜା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ସକାଳେ ଆମର କେମିତି କ'ଣ ମୁର୍ଜ କରୁଛୁ, ଆଉ ମୁର୍ଜ ଦୁଆର ଆମର ପଡ଼ିଛି, ଝୋଟି ପଡ଼ିଛି, ଆଉ କେତେ ସୁନ୍ଦର ସୁନ୍ଦର କଲର୍ରେ ଆମେ ସବୁ ଆଙ୍କିଛୁ ଫୁଲ। ଆଉ ଠାକୁର ଘର ବି ମୁଁ ଆପଣମାନଙ୍କୁ ଟିକେ ନିଶ୍ଚୟ ଦେଖେଇବି ଠାକୁରଙ୍କର ଆଳତି, କାରଣ ଠାକୁରଙ୍କ ଠାରୁ ମୁଁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରେ ଦିନ। ଆଉ ସନ୍ଧ୍ୟାରେ ମା ଜଗନ୍ନାଥଙ୍କ କତିରେ ସନ୍ଧ୍ୟା ଆଳତି ପରେ ମୁଁ ଦିନ ସରେ। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଯେତେଟା ଦେଖିଛନ୍ତି, ସବୁବେଳେ ପାଇଁ ଅଧିକ ମୋର ଠାକୁରଙ୍କ ବିଷୟରେ ମୁଁ କରେ। ଜଗନ୍ନାଥଙ୍କୁ ବହୁତ ଭଲ କହିପାରିବିନି ତ ମୁଁ ବଡ଼ ଭକ୍ତ, ମୁଁ ଗୋଟେ ମାନେ ଗୋଟେ ସୋରିଷ ଅଂଶର ଜଗନ୍ନାଥଙ୍କର ଟିକି କୁନି ଭକ୍ତ ମୁଁ ତାଙ୍କର। ଆଉ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଆମ ଭିଡ଼ିଓ। ଆଉ ଆମର ସବୁବେଳେ ପାଇଁ ମୁଁ ଠାକୁରଙ୍କ ବିଷୟରେ ଆଉ ଜଗନ୍ନାଥଙ୍କ ବିଷୟରେ ଭିଡ଼ିଓ କରେ। ଆଉ ନିଶ୍ଚୟ 12 ମାସରେ 13 ପର୍ବ, ଯାହା ହୁଏ ବି ପର୍ବ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଛି। ଆଉ ନିଶ୍ଚୟ ଆମର ଆଜି ବଉଳ ଅମାବାସ୍ୟାରେ ମୁଁ ନିଶ୍ଚୟ ଘର ପୂଜା କରିଛି। ଆଉ ଘରଟା ଆମର କେତେ ସୁନ୍ଦର ମୁଁ ସଜେଇଛି ଝୋଟିରେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେକେଣ୍ଡରେ ତ ମୁଁ କାଲିର ଭିଡ଼ିଓ ମୁଁ ନିଶ୍ଚୟ ଆପଣମାନେ ଦେଖିବେ, ଆମ ଘରେ ପିଠା କେମିତି ହେଲା ମୁଁ ନିଶ୍ଚୟ ଦେଖିବି। ଆଉ ତ ଦୁଇଟା ଏତେ ବଡ଼ ଭିଡ଼ିଓ ମୁଁ ପକାଇ ପାରିବିନି, ଯେହେତୁ ମୁଁ 3 ମିନିଟିଆ 4 ମିନିଟିଆ ଭିଡ଼ିଓ କରୁଛି, ତ ଏତେ ସମୟ ହେବନି। ଆମ ସକାଳର ପୂଜା ବଉଳ ଅମାବାସ୍ୟାରେ କେମିତି ପୂଜା କରୁଛୁ, କେମିତି ଝୋଟି ପକେଇଛୁ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଠାକୁରଙ୍କର ପୂଜାଟା ମୁଁ ଦେଖେଇବି। ଆଉ କାଲିର ଭିଡ଼ିଓ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଆମର ଆମ୍ବ ଗଛ କତିରେ ସେ ପୂଜାଟା ହୁଏ ଆମର। ଆଉ ଆମ୍ବ ଗଛ କତିରେ କେମିତି ମୁଁ ପିଠା ନେଇକି ପୂଜା କରୁଛି ନିଶ୍ଚୟ କରିବି ଦେଖେଇବି। ଆମ୍ବ ଗଛ କତିରେ କେମିତି ପୂଜା କାଲିର ଭିଡ଼ିଓ ଦେଖିବେ। ଆଜିର ଭିଡ଼ିଓ ମୁଁ ନିଶ୍ଚୟ ଦେଖେଇବି ଆମ ଘରର ପୂଜା, ଆମ ଘରର କେମିତି କ'ଣ ଆମେ ସଜାସଜି କରୁଛୁ ନିଶ୍ଚୟ ଦେଖିବେ। ଆସନ୍ତୁ ଦେଖିବା।